ଯଦି ଟଙ୍କା ପାଖରେ ଅଛି ନା, ସବୁ କିଛି କିଣିବା ପାଇଁ ଇଚ୍ଛା ହେଇଯାଇଥାଏ। ମୁଁ ବି କୁବେର ଭଳିଆ ଜିଇଁବା ପାଇଁ, ମୁଁ ବି ମୋ ଜୀବନରେ ଏଇସବୁ ଜିନିଷ କରିବା ପାଇଁ ଇଚ୍ଛା କରୁଛି। ତ ସବୁବେଳେ ଆମେ ସ୍ୱପ୍ନ ତ ଦେଖିଥାନ୍ତି, ସେ ରାତିରେ ହଉ କି ଦିନରେ ହଉ। ଦିନରେ ବି ସ୍ୱପ୍ନ ଦେଖିଥାନ୍ତି, ରାତିରେ ବି ସ୍ୱପ୍ନ। ନା ମୁଁ ରାସ୍ତାରେ ଯାଉଥିବି, ଯଦି ଟଙ୍କା ବ୍ୟାଗରେ ପାଇଯାଆନ୍ତି, ସାଙ୍ଗେ ସାଙ୍ଗେ ମୁଁ ଯାଇକିରି କାରଟେ କିଣିକି ଆଣନ୍ତି ବାହାରିକି, ମୁଁ ଯାଇକିରି ଫ୍ଲାଇଟ୍ରେ ବସନ୍ତି। ତ ଏ ସ୍ୱପ୍ନ ସମସ୍ତଙ୍କର ଥାଏ। ଆଉ ଏଇଭଳି ଦିନ ବେଳିଆ ସ୍ୱପ୍ନ ଆମେ ସବୁବେଳେ ଦେଖିଥାନ୍ତି, ଯୋଉଥିପାଇଁ କି ଆମେ ପୂରଣ କରିପାରନ୍ତିନି। ଭିକାରୀ ତ ସେଇମାନେ ହୋଇଥାନ୍ତି ଯୋଉମାନଙ୍କର ଭାବନା ଭିକାରୀ ଭଳିଆ ହେଇଥାଏ। ତ ଆମେ ଯଦି ଭିକାରୀକୁ ପଚାରିବା, ତୋ ଜୀବନର ଲକ୍ଷ୍ୟ କଣ, ତୁ ଆଜି କଣ ଚାହୁଁଛୁ, ସେ କିଛି ସବୁବେଳେ କହିବ କଣ ନା, ମତେ କିଛି ଆଜି ଯଦି ଭିକ ମିଳିଯାଆନ୍ତା ତ ଜୀବନଟା ଆଜି ମୋର ସୁରୁଖୁରୁରେ, ମୋ କୁଟୁମ୍ବ ଠିକରେ ଚଳିପାରନ୍ତେ। ତ ସେ କେବେ ବି କହିବନି ବାସ୍ ତୋତେ କେତେ ଟଙ୍କା ଦରକାର, ନା ବେଶୀ କିଛି ନାହିଁ, ମତେ 100 ଟଙ୍କା ଦରକାର କି 200 ଟଙ୍କା ଦରକାର। ଭିକାରୀ ସେଇ ଜିନିଷ ହିଁ କହିବ। ତ କିନ୍ତୁ ଜଣେ କରୋଡ଼ପତି ଲୋକକୁ ଆମେ ପଚାରିବା, ତୁମକୁ କଣ ଦରକାର? ମତେ ଟଙ୍କା ଦରକାର। କେତେ ଟଙ୍କା ଦରକାର? ଆବଶ୍ୟକତାରୁ ଢେର। ତ ଆମର ସେଇ ଏଇଠି ଉତ୍ତରର କମ୍ବାଇନକୁ କରିବା। ତ ଜଣେ ଗରିବ କଣ ପାଇଁ ଗରିବ? ଆଚ୍ଛା, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ତ ଏତିକି ବର୍ଷ ଏକ୍ସପିରିଏନ୍ସ, ଟିଚିଂ ଲାଇନର ବି ଏକ୍ସପିରିଏନ୍ସ, ତା ସହିତ ଅନ୍ୟର ଏକ୍ସପିରିଏନ୍ସ ବି ମୁଁ କହୁଛି। ନିଜେ ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯଦି ତୁମକୁ ପଚରାଯାଏ କି ତୁମ ଜୀବନର ଲକ୍ଷ୍ୟ କଣ, ତମେ କଣ କହିବ? ନା ପୋଲିସ ହେବି, ଡକ୍ଟର ହେବି, କଲେକ୍ଟର ହେବି, ଇଞ୍ଜିନିୟର ହେବି, ଏସବୁ ଜିନିଷ। ତ ଆମ ଲକ୍ଷ୍ୟ କଣ? ଛୋଟ ଲକ୍ଷ୍ୟ ହେଲା। ମୁଁ କେବେ ବି କେହି କହିନଥାନ୍ତି ବିଜନେସ ମ୍ୟାନ ହେବି। ତ ଆଜି ଯଦି ଗୁଜୁରାଟର ଲୋକମାନଙ୍କୁ ପଚାରିବା ବାହାରି, ଗୁଜୁରାଟୀ ଲୋକମାନଙ୍କୁ, ଛୋଟ ପିଲାଟାକୁ ପଚାରିବା ବାହାରି, ତୋର ଜୀବନର ଲକ୍ଷ୍ୟ କଣ? ମୁଁ ବିଜନେସ ମ୍ୟାନ ହେବି, ମୁଁ ବେପାର କରିବି କହିବ। ତ ଆମର ଏଠି ମେଣ୍ଟାଲିଟି ହିଁ ଆମକୁ ଗରିବ ବନେଇ ଦେଇଥାଏ। ଯଦି ଆମ ଲକ୍ଷ୍ୟସ୍ଥଳ ଛୋଟ ହେଲା, ତ ଆମେ କୌଣସି ବି ପରିସ୍ଥିତିରେ ଆଗକୁ ଯାଇପାରିବାନି, କୌଣସି ବି ପରିସ୍ଥିତିରେ ଆମେ ଆଗକୁ ଯାଇପାରିବାନି। ତେଣୁ ଆମ ଲକ୍ଷ୍ୟସ୍ଥଳକୁ ସବୁବେଳେ ବଡ଼ କରିବା ଦରକାର। ତ ମତେ ଆଜି ନା ମତେ ଯଦି ଡକ୍ଟର ହେଇଗଲା, ମୁଁ ଡକ୍ଟରରୁ କେମିତି ତା ଉପର ଲେଭେଲକୁ ଯିବି। ମୁଁ ଯଦି ଟିଚର ହେଇଗଲି, ମୁଁ ଟିଚର ଲେଭେଲରୁ ଆଉ ଦି ପାଦ କେମିତି ଆଗକୁ ଯିବି। ମୁଁ କୌଣସି ବି ପୋଜିସନରେ ଅଛି, ସେଇ ପୋଜିସନରୁ କେମିତି ଆଗକୁ ଯିବି। କିନ୍ତୁ ଆମେ ଚିନ୍ତା କରିଥାନ୍ତି, ଯାହା ହଉ ମୋ ଲାଇଫ ସେଟେଲ ହେଇଗଲା, ମୁଁ ହାଇସ୍କୁଲରେ ପିଅନ ହେଇଗଲି, ମୋ ଲାଇଫ ସେଟେଲ ହେଇଗଲା, ଯାହା ହଉ ମାସକୁ 20-30 ହଜାର ଆସିବ ବାହାରି। ତ କେତେବେଳେ ଚାରିଜଣ ଲୋକ ଟେକି ନେଇକି ମଶାଣି ଭୂଇଁରେ ଛାଡ଼ିଦେବେ, ଡ୍ୟାସଲି ମାରିଦେଇକି ଆସିବେ ବାହାରି, ଜାଣି ବି ପାରିବାନି। ତେଣୁ ଆମକୁ ସମୟ ଅନୁସାରେ ନିଜକୁ ବଦଳିବାକୁ ପଡ଼ିବ। ଏତେ ସମୟ ଅନୁସାରେ ନିଜକୁ, ଆଜିର ସମୟରେ ଟଙ୍କା ହିଁ ହେଉଛି ସବୁ କିଛି। ଯଦି ଆମ ପାଖରେ ଟଙ୍କା ଅଛି, ତେବେ ଲୋକ ଆମକୁ ଇଜ୍ଜତ ଦେବେ। ଯଦି ଆମ ପାଖରେ ଟଙ୍କା ନାହିଁ, ତେବେ କୌଣସି ବି ଲୋକ ଆମକୁ ଇଜ୍ଜତ ଦେବେ ନାହିଁ। ତେଣୁ ଇଜ୍ଜତ ତିଆରି କରିବା ଲାଗି ହେଲେ ଆମକୁ ଟଙ୍କା ଇନକମ୍ କରିବା ନିହାତି ଆବଶ୍ୟକ। ଆଉ ଟଙ୍କା ଇନକମ୍ କରିବା ପାଇଁ ହେଲେ ଆମକୁ ପରିଶ୍ରମ କରିବା ଆବଶ୍ୟକ। ପରିଶ୍ରମ ସେଇଭଳି କରିବା ଦରକାର ଯୋଉଥିରୁ ଆମକୁ ଇନକମ୍ ଆସିବ। ପରିଶ୍ରମ ସେଇଥିରେ ଆମେ ଇନଭେଷ୍ଟ କରିବା ଦରକାର ଯୋଉଥିରେ ଆମକୁ ବହୁତ ଆଚ୍ଛା ରିଟର୍ନ ଆସିବ। ଆମେ ସେଇଥିରେ ଇନଭେଷ୍ଟ କରିବାନି ଯୋଉଥିରୁ ଆମକୁ ରିଟର୍ନ ଆସିବନି, ଯୋଉଥିରେ ଆମକୁ ଲସ୍ ହେବ। ତ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି ଆଜି ଇନକମ୍ କରିବାର, କିନ୍ତୁ ଆମ ଗରିବ ଚିନ୍ତାଧାରା ପାଇଁ ଆଜି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମେ ଦିନକୁ ଦିନ ଗରିବ ହେଇ ହେଇଯାଉଛନ୍ତି। ଗରିବ କାହା ପାଇଁ ନୁହଁ, ଗରିବ ଲୋକଙ୍କୁ ଦେଖି ଆମେ ଗରିବ ହେଇଥାନ୍ତି। ଆରେ ସେ କେତେ ଟଙ୍କା କମାଣି କରୁଛି ନା ସେ ପିଅନ ଅଛି, ମୁଁ ତା ଉପର ପାଇବାକୁ ଯିବି, ମୁଁ କେମିତି କଲେକ୍ଟର ହେବି ଆମେ ଚିନ୍ତା କରିନଥାନ୍ତି। କଲେକ୍ଟର ହେଇଗଲା ପରେ ମୋ ଲାଇଫ ସେଟେଲ ହେଇଗଲା, ମୁଁ ତାଠୁ ବି ଆଉ କେମିତି ଦୁଇ ପାଦ ଆଗକୁ ଯିବି। ସବୁବେଳେ ଆମେ କଣ କରିଥାନ୍ତି, ମନେକର ଜଣେ IAS ପାଇଗଲା କି OAS ପାଇଗଲା କି ଏଇ ଜିନିଷ ହେଲା, ବାସ୍ ମୋ ଜୀବନ ସେଟ୍ ହେଇଗଲା। ତାପରେ ସେ କହିନଥାଏ। ମୁଁ କରପ୍ଟ ଅଫିସର କିଏ କିଏ ଅଛନ୍ତି, ବହୁତ ବଢିଆ ଜିନିଷ। ତ ଯୋଉମାନେ କରପ୍ଟ ଅଫିସର ନାହାନ୍ତି, ସେମାନେ କେମିତି ଏଠୁ ଲୁଟି ଚାଲିବି, ମୁଁ ଲୁଟି ଚାଲିବି, ଆଉ ସେ ଦେଶଟାକୁ, ରାଜ୍ୟକୁ, ନିଜ ଡିଷ୍ଟ୍ରିକ୍ଟକୁ ସେ ଲୁଟିବାରେ ଲାଗିଥାନ୍ତି ଏଇଭଳି ଭାବରେ। ତ ପରବର୍ତ୍ତୀ ସମୟରେ ଏଇଭଳି ଗୋଟେ ମହାମାରୀ ତା ବିପଦକୁ ତା ଶରୀରକୁ ପ୍ରବେଶ କରିବ, ଯୋଉଟାକି ସମୂଳେ ନଷ୍ଟ ହେବ। ଅଧର୍ମ ବି ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ, କଥା ସମସ୍ତେ ଶୁଣିଥିବେ ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁ ଆମକୁ ଠିକ ବାଟରେ ରୋଜଗାର କରିବା ଅଛି, ଭିକ ମାଗିକି ନୁହଁ, ଲୋକଙ୍କଠୁ ମାରିକି ନୁହଁ, ଲୋକଙ୍କୁ ଦାନ କରିକି ଇନକମ୍ କରିବାର ଅଛି, ଲୋକଙ୍କୁ ସାହାଯ୍ୟ କରିକି ଆମକୁ ଇନକମ୍ କରିବାର ଅଛି। ଇନକମ୍ କରିବାର, ରୋଜଗାର କରିବା ପାଇଁ ଆଜି ଅନେକ ଗୁଡ଼ିଏ ରାସ୍ତାର ବାସ୍ ବେଗ ଧରିକି ଯଦି ପଦାକୁ ବାହାରି ପଡ଼ିବା, ଆମ ରାସ୍ତାକୁ ବାହାର କରିବା, ଲକ୍ଷ୍ୟସ୍ଥଳ ଆପଣା ଆପେ ଦେଖାଯିବ। କିନ୍ତୁ ଆମେ ଲକ୍ଷ୍ୟସ୍ଥଳ ଦେଖିବା ପାଇଁ ଚେଷ୍ଟା, ଘରେ ବସିଥିବା, ଆଜି ମୁଁ କୁଆଡ଼େ ଯିବି, ଆମେ ଚିନ୍ତା କରିଥାନ୍ତି, ଆଜି ମୁଁ କାହାକୁ ଭେଟ କରିବି, ଆଜି ମୁଁ କୋଉଠିକି ଯିବି, କୋଉ ପାଖେ ଗଲେ ମତେ ଶୁଭ ହବ, କୋଉ ପାଖେ ଗଲେ ଅଶୁଭ ହବ, ଏଇ କଥା ଚିନ୍ତା କରିଥାନ୍ତି ରାସ୍ତାକୁ ବାହାରିବା ପୂର୍ବରୁ। କିନ୍ତୁ ଯେଉଁମାନେ ସେ କଥା ଚିନ୍ତା ନ କରି ସିଧାସଳଖ ବ୍ୟାଗ ଧରିକି ରାସ୍ତାକୁ ବାହାରି ପଡ଼ିଥାନ୍ତି, ସେଇମାନଙ୍କୁ ରାସ୍ତା ଦେଖାଯାଇଥାଏ ତାଙ୍କ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା। ଆଜି ଛୋଟ ଏକ୍ଜାମ୍ପଲଟେ ଦଉଛି ମୁଁ। କୁହୁଡ଼ି ରାତିରେ ଯଦି ଆମେ କୁହୁଡ଼ିକୁ ଦେଖି ରହିଯିବା, ତେବେ ଆଗକୁ ଯାଇପାରିବାନି। କିନ୍ତୁ ଯେତିକି ବାଟ ଆମକୁ ଦେଖାଯାଉଛି, ମନେକର 5 ଫୁଟ ଆଗକୁ ଦେଖାଯାଉଛି, 5 ଫୁଟ ପ୍ରଥମେ ଚାଲିବା ଆରମ୍ଭ କର। କାହିଁକି ନା 5 ଫୁଟ ଯିବା ପରେ ସେଇଠୁ ପୁଣି 5 ଫୁଟ ଆଗକୁ ଆମକୁ ଦେଖାଯିବ। ରାତ୍ରି ସମୟରେ ଛୋଟ ଲାଇଟଟେ ଧରିକି ଯାଉଛନ୍ତି ଆମେ, ତ ରାତି ସମୟରେ ଯୋଉ ଛୋଟ ଲାଇଟ୍ ଦେଖାଯାଉଛି, ସେ 5 ଫୁଟ ଆଗକୁ ଦେଖାଯାଇଥାଏ ବା 4 ଫୁଟ 5 ଫୁଟ ଭିତରେ ହିଁ ଆମକୁ ଦେଖାଯାଇଥାଏ। ଆରେ, ମୁଁ ଏତିକି ଲାଇଟରେ କେମିତି ଯିବି ସେ ଅନ୍ଧାର ରାସ୍ତାରେ? ଆରେ, ତୁ ପ୍ରଥମେ ଚାଲିବା ତ ଆରମ୍ଭ କର, ମୂର୍ଖ କୋଉଠିକାର, ପ୍ରଥମେ ଚାଲିବା ଆରମ୍ଭ କର। ଯୋଉ 5 ଫୁଟ ଆମେ ଅତିକ୍ରମ କଲେ, ବାସ୍ ସେଇ 5 ଫୁଟ ଯିବା ପରେ ପୁଣି ଆମକୁ ଆଉ 5 ଫୁଟ ରାସ୍ତା ଦେଖାଯିବ। ଏମିତି ହିଁ ଆମ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତ କରିପାରିବା ଖୁବ କମ ସମୟ ଭିତରେ। କିନ୍ତୁ କେତେବେଳେ ଆଲୋକ ଆସିବ, କେତେବେଳେ ବଡ ଲାଇଟ୍ ଆସିବ, ସେଇ ସମୟରେ କେତେବେଳେ ଗାଡି ଆସିବ, ଗାଡି ଲାଇଟରେ ମୁଁ ଯିବି, ଏଇ ଅପେକ୍ଷାରେ ଯଦି ରହିଯିବା, ତେବେ ସକାଳ ପାଇଯିବ, ଆମ ସମୟ ପଳେଇଯିବ ଯୋଉ ଶୁଭ କାମରେ ଯିବା ପାଇଁ ଚାହୁଁଥିବା। ତେଣୁ ସେଥିପାଇଁ ପ୍ରତ୍ୟେକ ସମୟରେ ନିଜକୁ ଖାପ ଖୁଆଇ ପରିବର୍ତ୍ତନ କରିବା ଦରକାର। ଅମ୍ବାନୀ ସେଇଭଳି ଅମ୍ବାନୀ ହୋଇନଥାନ୍ତି, ଟାଟା ବିର୍ଲା ସେଇଭଳି ଆଜି ଏତେ ବଡ଼ କମ୍ପାନୀ ତିଆରି କରିନଥାନ୍ତି। ଆମ ଭଳି ସ୍ୱପ୍ନ ଦେଖିକି ସେ ସ୍ୱପ୍ନକୁ ସାକାର କରିକି, ସେ ସ୍ୱପ୍ନ ସାକାର କରିବା ପାଇଁ କଣ କରିବାକୁ ପଡେ? ମୁଁ ଯୋଉ ସ୍ୱପ୍ନ ଦେଖିଛି ନା, ମୋର ପାଇଁ ମୋତେ କାର ଦରକାର, ସେ କାର ମୋ ପାଖକୁ କେମିତି ଆସିବ? ତ ସେ କାର ମୋ ପାଖକୁ ଆସିବା ପାଇଁ ମୁଁ କଣ କରିବା ଦରକାର? ପରିଶ୍ରମ କରିବା ଦରକାର। ନିଜକୁ ପଚାରିବା ଦରକାର ଯେ ମୁଁ ବଡ଼ ହେଲେ ବଡ଼ ଭଲ ଘରଟିଏ କରିବି, ଭଲ ଗାଡ଼ି ଖଣ୍ଡେ କିଣିବି। ତ ସେଥିପାଇଁ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ସ୍ୱପ୍ନ ଦେଖିଲେ ତ ଯଦି ବନେଇ ହେଇଯାଉଥାନ୍ତା, ମୁଁ ଭଲ ଘରଟେ ରହିବ, ମୋ ସ୍ୱପ୍ନର ଘର ଏଇ ଟାଇପର ରହିଥିବ। ଯଦି ଆମେ ସ୍ୱପ୍ନ ଦେଖିକି କରିପାରନ୍ତେ, ହୁଏତ ଖୁବ ସମସ୍ତେ ସ୍ୱପ୍ନ ଦେଖନ୍ତେ ଆଉ ସମସ୍ତଙ୍କର ସୁନ୍ଦର ଘରଟିଏ ଲେଖା ହେଇଯାନ୍ତା। କିନ୍ତୁ ଏହା ସମ୍ଭବ ନୁହଁ। ସମ୍ଭବତଃ ସେତେବେଳେ ହୁଏ ଯେତେବେଳେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ କାମ କରିଥାନ୍ତି, ସେ ସ୍ୱପ୍ନ ପାଇଁ ଆମେ ଚେଷ୍ଟା କରିଥାନ୍ତି, କଣ କଲେ ସେ ସ୍ୱପ୍ନ ପୂରଣ ହେଇପାରିବ। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ଇନକମ୍ କରିବାର ଅନେକ ଗୁଡ଼ିଏ ତ ରାସ୍ତା ମୁଁ ବତେଇ ସାରିଛି ପୂର୍ବରୁ, ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ଆଉ ଏଇ ଭିଡ଼ିଓକୁ ତ ନିଶ୍ଚିତ ଭିକାରୀମାନଙ୍କ ପାଖକୁ ସେୟାର କରିବେ, ଯେଉଁମାନଙ୍କ ଲକ୍ଷ୍ୟ ସ୍ଥଳ ଛୋଟ ହୋଇଥାଏ, ଯେଉଁମାନେ ସବୁବେଳେ ଯେଉଁମାନଙ୍କର ଚିନ୍ତାଧାରା ଝିଅ ଦେଖିକି ଯିବା, ବା ଝିଅ ଦେଖିକି ଗଲେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସଟେ ହେଇଥାନ୍ତା। ଆରେ, ଗଭର୍ଣ୍ଣମେଣ୍ଟ ସର୍ଭିସ ନାହିଁ, ପିଲା ଭଲ ଅଛି ନା ଦେଖିବା ଦରକାର। ଯଦି ପିଲା ଭାବୁଥାନ୍ତେ ଝିଅଟା କଣ କରୁଛି, ଝିଅ ଯଦି କଣ କରୁଛି ବାବା, ତ ଝିଅ କଣଟା କରୁଛି, ଯଦି ମୁଁ କିଛି ହେଇଯାଏ ତ ଝିଅ ଚଳେଇ ପାରିବ ସଂସାର? ତ ସେଇ ଜିନିଷ ବି ଭାବିବା ଦରକାର। ତେଣୁ ଆମକୁ ପ୍ରତ୍ୟେକ ପକ୍ଷକୁ ଦେଖିକି ଆଗକୁ ଯିବାର ଅଛି। ଇନକମ୍ କରୁ ଯଦି ଆମେ, ରୋଜଗାର କରୁ ଯଦି, କାହା ପାଇଁ? ଆମ ସମାଜ ପାଇଁ। କାହା ପାଇଁ? ପ୍ରଥମ ହେଲା ନିଜ ପାଇଁ, ଆଉ ଦ୍ୱିତୀୟରେ ହେଲା ନିଜ ପରିବାର ପାଇଁ, ତୃତୀୟରେ ଯାହା ବଳିଲା ସମାଜକୁ ଦାନ କରୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓକୁ ଯୋଉମାନଙ୍କ ପାଖକୁ ପଠେଇଲେ କିଛି ପରିମାଣରେ ପରିବର୍ତ୍ତନ ହେଇପାରିବେ ସେମାନେ, କି ଯୋଉମାନଙ୍କ ପାଖକୁ ପଠେଇଲେ ଲାଗୁଛି ସେମାନଙ୍କର ଜୀବନରେ କିଛି ଉନ୍ନତି ହେଇପାରିବ, ତ ସେଇମାନଙ୍କୁ ମନେ ପକେଇ ପକେଇ ପଠେଇବେ। ଆଉ ଯୋଉମାନଙ୍କୁ ପଠେଇଲେ ପରିବର୍ତ୍ତନ ହେବନି, ସେମାନଙ୍କ ପାଖକୁ ଆଦୌ ଭିଡ଼ିଓ ପଠେଇବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ ଯିବା ଯିବା ସମୟରେ ଗୋଟେ କଥା କହିବେ, ଯଦି ଏ ମୁହଁକୁ, ଚେହେରାକୁ ପ୍ରଥମ ଥର ଦେଖୁଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ଯିବେ। ତା ସହିତ ଅଲ୍ ନୋଟିଫିକେସନ ଦେଖାଯାଉଛି ଘଣ୍ଟି, ତ ଘଣ୍ଟିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ପରବର୍ତ୍ତୀ ଭିଡ଼ିଓ ଯେମିତି ନୋଟିଫିକେସନ ଯାଇପାରିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।